ଆଜି ଆମେ ପ୍ରସ୍ତୁତ କରିବା ଖରାଦିନ ସ୍ପେଶାଲ ତରଭୁଜ ଜୁସ୍, ଯାହାକୁ ପିଇଲେ ଆପଣ ଏକଦମ ରିଫ୍ରେଶ୍ ହେଇଯିବେ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିଦେବେ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ମଜାଦାର ତରଭୁଜ ଜୁସ୍ର ରେସିପି। ଏଇଠି ଆପଣ ଦେଖିପାରୁଛନ୍ତି, ତରଭୁଜର ମଞ୍ଜି ବାହାର କରିକି ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ତାକୁ ଦେଇଦେବା ଗୋଟେ ଜୁସର ଜାର୍ରେ। ବର୍ତ୍ତମାନ ଏଥିରେ 1/4 ଟି ସ୍ପୁନ୍ ଦେଇଦେବା କଳା ଲୁଣ, 1/4 ଟି ସ୍ପୁନ୍ ଦେଇଦେବା ନର୍ମାଲ ଲୁଣ। ତା ସହିତ ମୁଁ ଏଠି ଦେଇଦେଉଛି 1/4 ଟି ସ୍ପୁନ୍ ଚାଟ୍ ମସଲା, କିଛି ପୋଦିନା ପତ୍ର। ଭଲ ଭାବରେ ଟିକେ ଗ୍ରାଇଣ୍ଡ କରିନେବା। ଟିକେ ଗ୍ରାଇଣ୍ଡ କରିସାରିଲା ପରେ ଏଥିରେ ମୁଁ ଦେଇଦେଉଛି ଚିନି ଗୋଟେ ବଡ଼ ଚାମଚ, ତା ସହିତ କିଛି ଆଇସ୍ କ୍ୟୁବ୍। ଆପଣ ଚାହିଁଲେ ଏକା ସାଙ୍ଗରେ ମଧ୍ୟ ପକାଇ ପାରିବେ। ତାପରେ ଏଠି ଜୁସ୍କୁ ମୁଁ ଛାଣି ନେଇଛି। ବର୍ତ୍ତମାନ ଜୁସ୍କୁ ଆମେ ସର୍ଭ କରିବା। ତରଭୁଜର ଛୋଟ ଛୋଟ ପିସ୍ କରିକି କାଟି ନେଇଛି, ଯାହାକୁ ଆମେ ତରଭୁଜ ଚଙ୍କ୍ସ କହିପାରିବା। ତାକୁ ଦେଇକି କିଛି ଆଇସ୍ କ୍ୟୁବ୍ ଦେଇକି ଆମେ ଜୁସ୍କୁ ଢାଳି ନେବା। ଦେଖିପାରୁଛନ୍ତି, କେତେ ବଢ଼ିଆ ସେ ଆମର ୱାଟରମେଲନ୍ ଜୁସ୍ ବା ତରଭୁଜର ଜୁସ୍ ରେଡ଼ି ହେଇଯାଇଛି। ଉପରେ ଆଉ କିଛି ତରଭୁଜର ଚଙ୍କ୍ସ ଦେଇଦେବା ଏବଂ ପୁଦିନା ପତ୍ରରେ ଗାର୍ନିସିଂ କରିନେବା। ରେଡ଼ି ହେଇଗଲା ଆମର ରିଫ୍ରେସିଂ ୱାଟରମେଲନ୍ ଜୁସ୍। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ପୁଣି ଆସିବି ଗୋଟେ ନୂଆ ଏବଂ ମଜାଦାର ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।